କହିଦିଅ ମାମା।
ହବ।
ଖାଇଲେ ହବ କହୁଛି ସେ।
ଖାଇଲେ ହବ ନା ଖାଇଲେ ବାନ୍ତି ହବ କହୁଛ?
ନାଇଁ, ବାନ୍ତି ହବନି।
ହବନି? ଆଉ ବାନାନା ଖାଇବ କହୁଛ ନା କଣ ତମେ? ଆଉ କଣ କହୁଛ?
କହିଦିଅ।
କାମ କଣ ରେ? ଆଉ କଣ କହୁଛୁ? ହାଁ?
କି ମାନେ କାମ।
କାମ।
କି କାମ କରିବ ୟଶୁ? ମାମା କାମ କରି।
ମାମାର କାମ ତୁ ଯୋଉ କରୁଛୁ, ତୁ କହିବାକୁ ଅଛି କି? ମାମାର କାମ କରିଥାନ୍ତୁ, ମାମାର ଚିନ୍ତା ଥାନ୍ତା କି? ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ସୋ ଆପଣ ଆଜି ମର୍ଣ୍ଣିଂର ବ୍ଲଗ୍ଟି ଦେଖିଥିବେ, ଆଜି ସକାଳ ଆମର କେମିତି ଗଲା। ମାନେ ଆଜି ମର୍ଣ୍ଣିଂରେ ହେଇଥିଲା ଚିଙ୍ଗୁଡ଼ି, ଆଉ ସେ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ସେଇଟା ସେତିକିରେ ଷ୍ଟପ୍ କରିଦେଲି। ଆଣ୍ଡ ଇଭିନିଂରେ ମାନେ ଏବେ ଆଉ ଗୋଟେ ଭିଡ଼ିଓରୁ ମୁଁ ଷ୍ଟାର୍ଟ କରୁଛି। କ'ଣ କରୁଛନ୍ତି? କୁଆଡ଼େ ଯାଉଛନ୍ତି? ୟଛୁ ଆମର କୁଆଡ଼େ ଯାଉଛନ୍ତି?
ବାବା କଣ ବନଉଛି ଦେଖିଲା?
ସୋ ୟଶର ପାପା ବନାଉଛନ୍ତି ସେକ୍। କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ଅଛି କଦଳୀ, କ୍ଷୀର, ମହୁ, କିଛିଟା କାଜୁ ଆଉ ଗୋଟେ ଅଛି ଇଲାଇଚି।
ୱାଓ, ହେଲେ ଆଜି ସେକ୍ଟା ପୁରା ଜମିବ ନାଇଁ?
ଗୋଟେ ଇଲାଇଚି ଛଡ଼େଇକି ପକେଇଛି। ଫ୍ଲେଭର ଆସିବ, ସ୍ମେଲ୍ ଆସିବ ଇଲାଇଚିର ଫ୍ଲେଭର।
ଆଉ କ'ଣ?
ଇଲାଇଚି ଫ୍ଲେଭର ବାନାନା ସେକ୍।
ସର୍ଭିସ୍ ସରିଲା ପରେ ସେଫ୍ ବନିଯିବ ହେଲା।
ଛୋଟ ମୋଟ ସେଫ୍ ହେବାର ଅଛି, ହେଲେ ମାଷ୍ଟର ସେଫ୍।
ଆଚ୍ଛା, ମାନେ କାହା ଭଳିଆ? ଗୋଟେ ମାଷ୍ଟର ସେଫ୍ର ନାଁ କୁହ, ଜଣଙ୍କ ନାଁ କୁହ, ଜଣଙ୍କ ନାଁ କୁହ।
ହଁ, ମାଷ୍ଟର ସେଫ୍ କିଏ ଥିଲେ? ତାର ସବୁ ଚ୍ୟାନେଲ୍ ନାହିଁ କ୍ୟା? କ'ଣଟେ?
ଏ ସଞ୍ଜୀବ କପୁର।
ସଞ୍ଜୀବ କପୁର।
ଆଉ କ'ଣ କ'ଣ?
ଆଉ କି ଜାଣିନି।
ମାନେ ମୋର ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଇଯାଉଛି।
ଆସ, ପାପା ଦେବେ, ଚାଲ।
କହିବାକୁ ଗଲେ ୟାଙ୍କଠୁ ବେଶୀ ଗରମ, ୟାଙ୍କଠୁ ବେଶୀ ମାନେ କହୁଛନ୍ତି ବେଶୀ ଝାଳ ହେଉଛି, ବଟ୍ ମୋତେ ଲାଗୁଛି ମୋଠୁ ଅଧିକ ଝାଳ କାହାର ହେଉନଥିବ।
ଚାଲ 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 ଚାଲ।
ତ ଏବେ ମୁଁ ମୋର ସ୍ୱାମୀଙ୍କ ଦ୍ୱାରା ବନା ହେଇଥିବା ସେକ୍ ପିଇବାକୁ ଯାଉଛି।
ନା, ଆସିଲେ ଟିକେ ଟିକେ ପଛକୁ ଆସ।
ନାଇଁ, ତାକୁ ବିଲକୁଲ ଦିଅନି, ଏବେ ଖାଇଛି ସେ ଚିଙ୍ଗୁଡ଼ି ଖାଇଛି, କ୍ଷୀର ପିଇବ।
ୟେସ୍, ନାଇଁ ତ ଭଲ ବାନାନା।
ଭଲ କି ବାବା? ତାହେଲେ ସବୁ ରାଗ ପଡୁଛି।
ବାନାନା ଭଲ ନାହିଁ ନା ୟେସ୍, ପାପାଙ୍କୁ ଦିଆଯାଏ।
ବହୁତ ହି ବଢ଼ିଆ ଲାଗୁଛି।
ଅଳେଇଚର ଫ୍ଲେଭରଟା ଅଛି ନା।
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ସେକ୍ ପିଇଲି। ୟା ପୂର୍ବରୁ ଯେବେ ବି ସେକ୍ କରୁଥିଲେ କଦଳୀ ପକେଇଦେବେ, ଓଟ୍ସ ପକେଇଦେବେ, ଖଜରା ଗୋଟେ ପକେଇଦେବେ, ଆଉ କାଜୁ ବି ପଡ଼ୁନଥିଲା ଏତିକି, ଆଉ ମହୁ ଟିକେ ପକେଇକି କରିଦେଉଥିଲେ।
ଓଟ୍ସ ପକେଇ ଦଉଥିଲେ। ହେଲ୍ଦି କେମିତି ଯେ ଆଜି ଟିକେ ଟେଷ୍ଟି ବନେଇଛି।
ଆଜି ଟିକେ ଟେଷ୍ଟ ଲାଗୁଛି। ଆଜି ମହୁ ପକେଇନ ନା ପକେଇଛ? ମିଠା ବି ଟିକେ ଅଛି।
ହାଲକା।
କଦଳୀ, ମହୁ, କାଜୁ, ଇଲାଇଚି। ଆଉ କ'ଣ କହୁଥିଲ? ଇଲାଇଚି, ହଁ, ହଁ, କ୍ଷୀର।
ବାନାନା, କଦଳୀ, କ୍ଷୀର। ତାପରେ ଆମେ ଟିକେ ଚାଲିବାକୁ ଯିବା।
ଏବେ ଆମେ ଟିକେ ୱାକିଂ ପାଇଁ ବାହାରୁ।
ଆସିଲେ ପୁଲାଉ ବନେଇବା।
ଯେତିକି ଆସିଲେ ଆଜି ହବ ପଲଉ, କାହିଁକିନା ସକାଳ ଚିଙ୍ଗୁଡ଼ି ଅଛି ତ ବାସ୍ ଚିଙ୍ଗୁଡ଼ି ତରକାରୀ ପାଇଁ ଆଉ ବେଶୀ କିଛି ଦରକାର ନାହିଁ। ତ ପୁଲାଉ ଟିକେ କରିଦେବୁ ଭାବୁଛୁ। ଖାଲି ଭାତ ତ ସକାଳେ ହେଇଥିଲା, ମାନେ ଅଳ୍ପ ଅଛି, ରାତି ପାଇଁ ଅଳ୍ପ ହିଁ ରଖିଥିଲୁ। ତ ଏବେ ଟିକେ ପୁଲାଉ କରିଦେବୁ ତ ହେଇଯିବ ବାସ୍ ଏବେ ରାତିରେ। ଏବେ ଟିକେ ଆମେ ଯିବୁ ବାହାରକୁ, ୱାକିଂ କରିକି ଆସିବୁ, କାହିଁକିନା ସକାଳେ ଖିଆ ବି ଟିକେ ହେଭି ହେଇଛି, ଆଉ ଚାଲିକି ଆସିଲେ ଟିକେ ଭଲ ଲାଗିବ। ପୁଣି ପୁଅର ବି ଟିକେ ଟାଇମ୍ ପାସ୍ ହବ। ତା ମାମା ତାକୁ କେବେ ନେଇକି ଯାଉନି ବାହାରକୁ, ଯେଉଁଦିନ ପାପା ଥାଉଛନ୍ତି ସେଦିନ ସେ ବାହାରକୁ ଯାଉଛି।
ୟା।
ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର ହେଇକି ଅଛି। ଆଜି କୋଉଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ଲେଟ୍ ଲଗେଇବେ ନା କ'ଣ? ହେ,
ନାଇଁ, କ'ଣ ହେଇଛି?
ମାନେ ସବୁ ଜାଗାରେ ନା, ଏପଟେ ତ ଲାଗିଛି,
ମେନ୍ ରୋଡ଼ରେ ନାହିଁ।
ଏପଟେ ଲାଗିଛି, କାଇଁ ଆମ ଘର ପାଖରେ ତ ନାହିଁ। ଆଜି ପୁରା ମାନେ ଏ ଏରିଆଟା ଲାଗିନି, ବନ୍ଦ ହେଇକି ଅଛି। ସୋ ଏପଟେ ହେଉଛି ଆମର ହସ୍ପିଟାଲ। ଇଏ ଆମ ଘରୁ ମାତ୍ର 300 ମିଟର ଦୂରରେ ଅଛି। 200ରୁ 300 ମିଟର ହବ। ମାମା ଆସୁଛନ୍ତି, ତମେ ଯାଅ। ସେଇ ଜାଗାରେ ଟିକେ ଲାଇଟ୍ ଅଛି। ପ୍ଲେନରେ ଭାୟା। ଆଉ କୁଆଡ଼େ ଯିବି? ତୁ ଅଛୁ ପରା ଆଗରେ ମୋର, ଆଉ ମୁଁ ଯାଇପାରୁଛି କି?
ଦେଖିକି
ତ ଏଠି ପଡ଼ିଗଲା ଆମର ବଟର। ତ ଆଜି ଆମର ହେଉଛି ବଟର ଭେଜ୍ ପୁଲାଉ ୱିଥ୍ ଚିଙ୍ଗୁଡ଼ି ମସଲା।
ଆଉ କ'ଣ କ'ଣ
ପକେଇଦେଲି ଜିରା, ପକେଇଦେବା ଏବେ ଗୋଟେ ଲଙ୍କା, ଲଙ୍କା ପକେଇଦେବା ଆମେ। ତ ମୁଁ ପକେଇଲି ଗୋଲମରିଚ ଆଉ ଡାଲଚିନି। ଆଉ ଏଠି ପଡ଼ିଲା ଗୋଟେ ଅନାସୀ ଫୁଲ, ଇଲାଇଚି ଗୋଟେ।
କାର୍ଡମମ୍।
ଏବେ ପକେଇବା ଏଥିରେ କାଜୁ।
ଗୋଟେ
ପଡ଼ିଲେ ପଡ଼ିଲେ ଚଳିବ। ତୁ ମୋତେ ହଲଉଛୁ, ଇଏ କେମିତି ମୋତେ କରୁଛି?
ଏଇଟା ମାମା, ଏଇଟା ପାପା, ଏଇଟା ମାମା।
କାଇଁ କାଇଁ ତ ମୁହଁଟା ଦେଖେଇଲୁ।
କାଇଁ କଣ?
ପଛକୁ ଯା, ଦେଖା। ଇଏ ବହୁତ ଡରିଗଲା ଲୋ ମା।
ଏଇଟା ମାମା, ଏଇଟା ପାପା, ଏଇଟା ମାମା।
କାଇଁ କେମିତି କରୁଛୁ? ବାବା, ଗୋଟେ ଗୀତ ଟିକେ ଗାଇଦେଲୁ। ତ ମୁଁ ପିଆଜ ବି ପକେଇଦେଲି। କାଜୁ ଟିକେ କଲର୍ ହେଇଯାଇଥିଲା, ବାକି ଆଉ ଟିକେ ପିଆଜ ସହିତ ଭାଜି ହେଇଯିବ। ତ କ୍ୟାପ୍ସିକମ୍ ବି ପଡ଼ିଗଲା। ତ ପକେଇଦେବା ଗାଜର।
ଆଳୁ ଗାଜର ହଉ ୟଶୁ।
ତାପରେ ଏଥିରେ ଏବେ ଟିକେ ଲୁଣ ଆଉ ଟିକେ ମସଲା ଗୁଣ୍ଡ ପକେଇ ୟାକୁ ଏବେ ଟିକେ କଭର କରିଦେବା, ପରିବା ଟିକେ କୁକ୍ ହେବ। ମୁଁ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ, ଅଲରେଡ଼ି ଟିକେ ପକେଇ ଦେଇଥିଲି। ଏଠି ପଡ଼ୁଛି ମସଲା ଗୁଣ୍ଡ। ତ ଏଇଠି ୟାକୁ ଏବେ ଟିକେ ଘାଣ୍ଟି ଦେବା। ତମେ ଏବେ ଆଉ ସେଠୁ ଓହ୍ଲି ପାରିବନି। ୟସ୍, ଏବେ କେମିତି ଓହ୍ଲାଇବ?
କହିଲୁ କହିଲି ପାରିବନି, ପାରିବନି। କଣ ପାରିବନି? କହିଲି ପାରିବନି।
ୟସ୍, ଦେଖିଲ, ହସିଦେଲ ଟିକେ।
ୟଶୁକୁ ତମେ କିଏ ଓହ୍ଲେଇବେନି।
କାନ୍ଦ କାନ୍ଦ କାନ୍ଦ। କାହିଁ କାହିଁ, କେମିତି କାନ୍ଦୁଛ? କାନ୍ଦ। ଲାଇଟ୍ ବନ୍ଦ ହେଇଗଲା। ବାପାଙ୍କୁ ଡାକ। ଲାଇଟ୍ ଖୋଲ ନା ଲାଇଟ୍ ଲଗାଅ? ଲାଇଟ୍ ଅନ୍ କର। କଣ କର ନାଇଁ ବାବା, ଅନ୍ ଅନ୍ ଖୋଲ।
ହଁ, ହଁ, କଣ ଖାଉଛ ୟଶୁ?
ଚୋବେଇ ପାରିବନି? କାହିଁକି, ତୋ ଦାନ୍ତ ନାହିଁ କି?
ଏଟା କଣ ବନୁଛି ୟଶୁ ପାଇଁ? ସେରଲେକ୍ କହିଲେ ୟଶୁ, ସେରଲେକ୍। ହୁଁ। ସି। Beautiful.
ଦେଖିଲ?
Properly cooked.
ବଢ଼ିଆ ହେଇଯାଇଛି।
ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି କରିକୁ ସେକେଣ୍ଡ ଫ୍ରାଏ କରାଗଲା।
ମାନେ ସେକେଣ୍ଡ ଫ୍ରାଏ ହେଲା।
ଓକେ।
ବାସ୍, ଏବେ ଯିବୁ ଆମେ ଖାଇବୁ।
ସର୍ଭିଂ ବାଉଲକୁ ସର୍ଭ କରାଗଲା। ହଉଛି, ହେଇନି ଆହୁରି।
ଏଇଠି ଆମର ହେଇଯାଇଛି ରେଡ଼ି, ଏବେ ଆମେ ଖାଇବୁ।
I told you I'm not here to mess around.